ଯାତ୍ରୀ ପଠାଉଛୁ ଏବଂ ଉତ୍ତରପ୍ରଦେଶର ପର୍ଯ୍ୟଟନ ମନ୍ତ୍ରୀ ଖୋଦ ଏଠି ଅଛନ୍ତି ଏବଂ ସେ କହିଛନ୍ତି କି ଏଠି ପହଞ୍ଚୁଥିବା ସବୁ ଲୋକଙ୍କର ଆମେ ବି ସ୍ୱାଗତ ଖାତିରଦାରୀ କରିବୁ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଓଡ଼ିଶାକୁ ରହୁ। ଓଡ଼ିଶାର ବରିଷ୍ଠ ତୀର୍ଥଯାତ୍ରୀମାନେ ନିଜେ ଭଲରେ ବୁଲି, ଧାର୍ମିକ ସ୍ଥଳ ବୁଲି, ନିଜେ ଆସି ଓଡ଼ିଶାରେ ସରକାରଙ୍କୁ ଆଶୀର୍ବାଦ କରନ୍ତୁ କି ଧର୍ମ, ସଂସ୍କୃତି, ଅସ୍ମିତା ଆହୁରି ସୁରକ୍ଷିତ ଏବଂ ମଜବୁତ ହେଉ। ଇଏ ସ୍ୱଦେଶ ଦର୍ଶନର ମୂଳ ମନ୍ତ୍ର।
ଏଭଳି କୋଉଥିରେ ଗୋଟେ କଲଚରାଲ ଏକ୍ସଚେଞ୍ଜ ହେଇପାରିବ ମ୍ୟାଡ଼ାମ, କେତେ?
ଦେଖନ୍ତୁ, ଇଏ ଗୋଟେ କଲଚରାଲ ଏକ୍ସଚେଞ୍ଜ, ଇଏ ସ୍ୱଦେଶ ଦର୍ଶନ ମାନେ ନିଜ ଦେଶ ଭିତରେ ଥିବା ବିଭିନ୍ନ ଧର୍ମସ୍ଥଳୀକୁ ଯେଉଁମାନେ ନିମ୍ନ ମଧ୍ୟ ମାନେ ଆର୍ଥିକ ବ୍ୟବସ୍ଥାରେ ନିଜେ ବୁଲିବାକୁ କେବେ ଜୀବନରେ ସୁଯୋଗ ପାଇନାହାନ୍ତି, କପୁଲଙ୍କ ଭିତରୁ ଯାହାକୁ 60 ବର୍ଷ ହେଇଯିବ, ତାଙ୍କୁ ସରକାରଙ୍କ ତରଫରୁ, ଭାବନ୍ତୁ, କାଲିଠୁ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ଆଣି ରଖିଛନ୍ତି ଏବଂ ବୁଲେଇବେ, ଆଣି ତାଙ୍କ ଘରେ ଛାଡ଼ିବା ଯାଏ ସରକାର ଦାୟିତ୍ୱ ନେବ। ଇଏ ପ୍ରଧାନମନ୍ତ୍ରୀଙ୍କର ବହୁତ ବଡ଼ ପଦକ୍ଷେପ ଏବଂ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଇଏକୁ ଆଗକୁ ବଢ଼ାଉଥିବା କାରଣରୁ ଆମେ ସମସ୍ତେ ଅସ୍ମିତା ସଂସ୍କୃତି ପାଇଁ ଆମର ବରିଷ୍ଠ ନାଗରିକମାନେ ଆମ ପାଇଁ ବହୁତ ଉପାଦେୟ। ସିଏ ଆମ ଧରୋହର, ତାଙ୍କୁ ବୁଲେଇବା, ଇଏ ପରମ୍ପରା ଆଗକୁ ବଢୁ, ଏହା ହିଁ ଆମର ପ୍ରାର୍ଥନା। ଏବେ ଦେଖନ୍ତୁ, ଆହୁରି 5ଟା ଟ୍ରେନ ଇଏ ଗଲା, ଆହୁରି 4 ଟ୍ରେନ ଅଯୋଧ୍ୟା ଆଉ ବାରଣାସୀକୁ ଯିବ। ଆଗରୁ ଦକ୍ଷିଣକାଳୀ, ଆସାମ, ଶିରିଡି ସାଇ ଯାଇସାରିଛନ୍ତି। ଏବେ ଯୋଉ ଆଉ 4ଟି ଯିବ, ଇଏ କେବଳ ଅଯୋଧ୍ୟାକୁ ଆଉ ବାରଣାସୀକୁ ହିଁ ଯିବ।
ଇସି ମେମ୍ବର ମାନେ ଆସିଛନ୍ତି, ଧାରଣା ଦଉଛନ୍ତି। ଆଗରୁ ବ୍ୟାଙ୍କ ମିତ୍ର ମାନେ ଆସିଥିଲେ, ସେମାନଙ୍କ ପରମାନେଣ୍ଟ ହେଲା, ଏମାନେ ବି ଦାବି କଲେ ଆମକୁ ପରମାନେଣ୍ଟ କରାଯାଉ।
ଦେଖନ୍ତୁ, କୌଣସି ଓଡ଼ିଶାରେ କୌଣସି କ୍ଲବ, କୌଣସି ଅନୁଷ୍ଠାନ, କୌଣସି ସରକାରରେ ନିର୍ବାଚିତ ପ୍ରତିନିଧି ମାନଙ୍କର ସ୍ଥାୟୀ ଠିକଣା ବା ନାହିଁ। ତାହେଲେ ତ ଏମପି ଏମଏଲଏ ମାନେ ସ୍ଥାୟୀ ହେଇଯାନ୍ତେ, ଆଉ ଇଲେକ୍ସନ ହୁଅନ୍ତାନି। ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ 2 ଟର୍ମ କିମ୍ବା 2 ବର୍ଷ, 2 ବର୍ଷ 2 ଟର୍ମ, ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯୋଉମାନେ ତାଙ୍କ ଟର୍ମ ପୁରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହବ, ସେତେବେଳେ କମିଟି ନିଷ୍ପତ୍ତି କରିବ କିଏ ଇସି ମେମ୍ବର ହବ। ଏଥିରେ ସରକାରଙ୍କର କିଛି ଲେନ ଦେନ ନାହିଁ। ଯୋଉମାନେ ତାଙ୍କ ପଛରେ ରହି ତାଙ୍କୁ ଉସ୍କଉଛନ୍ତି, ମୁଁ ଏବେ ବି କହୁଛି, କାହା କଥାରେ ଆସନ୍ତୁନି। ଯାହା ଠିକ ମହିଳାଙ୍କ ପାଇଁ ତା ଏ ସରକାର କରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।